ଆସନ୍ତା ଜାନୁଆରୀ 19ରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡର ଦ୍ୱିତୀୟ ଦିନିକିଆ। ପାଖାପାଖି 42,000ରୁ ଅଧିକ ଦର୍ଶକ କ୍ଷମତା ବିଶିଷ୍ଟ ବାରବାଟୀରେ ସାଧାରଣ ଲୋକଙ୍କ ପାଇଁ 31,000 ଟିକେଟ୍ ଉଦ୍ଦିଷ୍ଟ ରହିଛି। ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ଦେଶରେ ବିମୁଦ୍ରାକରଣ ସ୍ଥିତିକୁ ଦୃଷ୍ଟିରେ ରଖି ଓସିଏ ପୂର୍ବଥର ଅପେକ୍ଷା ଏବର୍ଷ ଅନଲାଇନ୍ ଟିକେଟ୍ ସେଲିଂକୁ ବେଶୀ ପ୍ରାଧାନ୍ୟ ଦେଇଛି। ପୂର୍ବଥର ଅନଲାଇନ୍ରେ 10% ଟିକେଟ୍ ବିକ୍ରି ହୋଇଥିଲା। ଏଥର ଏହା 22%କୁ ବୃଦ୍ଧି କରାଯାଇଛି। କେତେ ପରିମାଣର ଟିକେଟ୍ ବିକ୍ରି ହୋଇଛି, ପ୍ରତିଦିନ ସନ୍ଧ୍ୟାରେ ତାହା ଓସିଏ ସାଇଟ୍ରେ ଉପଲବ୍ଧ ହେବ। ମ୍ୟାଚ୍ ପାଇଁ ଆୟୋଜକ ଓସିଏ ପ୍ରସ୍ତୁତି ଜାରି ରଖିଛି। ପୂର୍ବରୁ ମିଡିଲ୍ ପିଚ୍ରେ ଖେଳ ହେଉଥିବା ବେଳେ ଏଥର ଦ୍ୱିତୀୟ ପିଚ୍ରେ ଖେଳ ହେବ, ଯାହା ଉଭୟ ବ୍ୟାଟିଂ ଓ ବୋଲିଂକୁ ସୁହାଇବ। କେବଳ ଏତିକି ନୁହେଁ, ମ୍ୟାଚ୍କୁ ନଜରରେ ରଖି ବାରବାଟୀକୁ ପ୍ରସ୍ତୁତ କରାଯାଉଛି। ସମସ୍ତ ଗ୍ୟାଲେରୀରେ ରଙ୍ଗ କାମ ଶେଷ ହୋଇଛି। ଗ୍ୟାଲେରୀରେ ନମ୍ବରିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ପୁରା ଖଚାଖଚ ଭିଡ଼ରେ ଏଥର ମ୍ୟାଚ୍ ହେବ ବୋଲି ଯୁଗ୍ମ ସମ୍ପାଦକ ଆଶା ପ୍ରକାଶ କରିଛନ୍ତି।
ନମ୍ବରିଂ ହେଉନଥିଲା। ଅଦର ଯେଉଁ ସିଟ୍ ସବୁ ପଡ଼ିଛି, ସେଠି ଆମର ନମ୍ବରିଂ ହେଉଥିଲା। ଆମେ ଦେଖିଲେ ଗତ ବର୍ଷ ବହୁତ ସଫଳ ହେଲେ ଆମେ ଯେ ଆଉ ଲିକେଜର ସିଷ୍ଟମ୍ ହେଲାନି କୌଣସି, କାରଣ ଟିକେଟ୍ରେ ଯେଉଁ ନମ୍ବର, ସିଟ୍ରେ ସେଇ ନମ୍ବର ରହିଲା। ଏଥର ଗ୍ୟାଲେରୀରେ ମଧ୍ୟ ଯେଉଁମାନେ ବସିବେ, ସେମାନେ ମଧ୍ୟ ଆରାମରେ ତାଙ୍କ ସିଟ୍ ରିଜର୍ଭ ରହିଲା। ଯେଉଁମାନେ ଟିକେଟ୍ ପାଇଥିବେ, କୌଣସି ଅସୁବିଧା ହେବନି କି ଠିଆ ହେବାର ତାଙ୍କର ଚାନ୍ସ ନାହିଁ। ସେକେଣ୍ଡଲି, ଆମେ ରଖିଛେ ଯେଉଁ ଏତେ ଲୋକ ଆସି ବସି ଦେଖିବେ ଯେ ପାଣି, ଯେଉଁଟା ପାଣି ପିଇବା ଦରକାର। ଆମେ ଯେତେ ପାଣି ବୋତଲ ମନା କରିଦେଲେ, ପାଣି ବୋତଲ ନେବେନି। ଆମେ ତ ଟ୍ୟାପ୍ ପ୍ରଚୁର ପରିମାଣରେ ଲଗାଉ, ତଥାପି ଲୋକମାନଙ୍କ ପାଇଁ ଗୋଟେ ପ୍ୟୁରିଫାଇ ପାଣିର ଆମେ ଭଲ ବ୍ୟବସ୍ଥା କରିଛୁ, ଯେଉଁଠି ପ୍ରତ୍ୟେକ ଗ୍ୟାଲେରୀରେ ଆମର ବଡ଼ ବଡ଼ ଡ୍ରମ୍ ରହିବ, ତା ଦେହରେ ପ୍ୟୁରିଫାଇ ପାଣି ଭର୍ତ୍ତି ହେଇକି ରହିବ। ଆମର ତା ଦେହରେ ଭଲେଣ୍ଟିୟର ମାନେ ରହିବେ, ତା ପାଣି ନେଇକରି ତାଙ୍କୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଗ୍ଲାସ୍ ଅଛି, ସେଥିରେ ତାଙ୍କୁ ପାଣି ପିଇବାର ବ୍ୟବସ୍ଥା କରିବେ।